ହୃଦୟ।
ଶୁଣ ଆରେ ସୁଧଙ୍ଗନା, ମନେ ନ କର ଭାବନାରେ।
ରାଜା, ହେ ମୋ ପ୍ରାଣବଲ୍ଲଭ।
ପୂର୍ବେ ସେ ହରି ମୋହର ଭାଇଙ୍କୁ ମାରିଛନ୍ତି ସିନାରେ। ସୁଧଙ୍ଗନା।
ରାଜା,
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ।
ତୁମେ କାହିଁକି ଏପରି ଚିନ୍ତା କରୁଛ ରାଣୀ?
ରାଜା,
ମୁଁ କଣ ଗଲା ପରେ ତୁମେ ସୁଖରେ ରହିପାରିବ ନାହିଁ ସୁନ୍ଦରୀ?
ସେପରି କୁହନ୍ତୁ ନାହିଁ ନାଥ।
ସୁନ୍ଦରୀ,
ହେ ମୋ ସୁନ୍ଦର।
ଅଚିରଂ ପୁତ୍ର ଦାରଞ୍ଚ ଅଚିରଂ ସୁଖ ସମ୍ପଦ ଅଚିର ବନ୍ଧୁ ବାନ୍ଧବ ଯସ୍ୟ କୀର୍ତ୍ତି ସଜୀବତେ। ଏହି ସଂସାରରେ କେହି ଚିର ନୁହନ୍ତି। ପୁତ୍ର ନୁହଁ, ପତ୍ନୀ ନୁହଁ, ପିତା ନୁହଁ, ବନ୍ଧୁ ବାନ୍ଧବ ନୁହଁ, ଏଇ ପ୍ରାସାଦ ଅଟାଳିକା ନୁହଁ, ଧନ ସମ୍ପଦ ନୁହଁ।
ରାଜା,
କେବଳ ସେ କରିବାର କୀର୍ତ୍ତିମାନ ରହିଥାଏ, ସେହି ଚିର ସୁନ୍ଦରୀରେ।
ସୁନ୍ଦର।
ଏଣୁକରି ମିଛ ମାୟାରେ ପଡ଼ି କାହିଁକି ଏପରି କ୍ରନ୍ଦନ କରୁଛ?
ସେପରି କୁହନ୍ତୁ ନାହିଁ ନାଥ।
ସଖୀରେ, ଶୁଣ ଗୀର।
ରାଜା,
ଆଗ ସଖୀ,
ସେପରି କୁହନ୍ତୁ ନାହିଁ ନାଥ।
ଶୁଣ ଗୀର।
ରାଜା,
ମୋର ରମଣୀ ମଣି ଶାନ୍ତ ହୃଦୟା,
ହେ ମୋ ଶାନ୍ତ ହୃଦୟ।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି।
ସେପରି କୁହନ୍ତୁ ନାହିଁ ନାଥ।
ଏହା କି ମୁଁ ଜାଣିଥିଲି ରେ।
କେତେ ଦଣ୍ଡ ମୁଁ
ନା ବଲ୍ଲଭୀ।
ରାଜା,
ମୁଁ
ସେପରି କୁହନ୍ତୁ ନାହିଁ ନାଥ।
ବିଷ୍ଣୁଙ୍କର
ରାଜା
ହୋଇଥିଲୁ ଦ୍ୱାର ପାଳ।
ପୂର୍ବେ ଆମ୍ଭେ ବିଷ୍ଣୁ
ସୁନ୍ଦରୀ ହେ ସୁନ୍ଦର
ବିଷ୍ଣୁଙ୍କର
ଲକ୍ଷ୍ମୀଙ୍କ ଶ୍ୟାପ୍ୟ ଲଭିଣ ମଟରେ ହେଲୁ ଆସୁର।
ହେ ମୋ ପ୍ରୀତି ବଛଳ
ଆଗୋ ସଖୀ
ରାଜା
ଶୁଣ ମୋ ଗୀର।
ତମ କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର, ଆଗୋ ସଖେ।
ପ୍ରାଣବଲ୍ଲଭୀ
ପ୍ରାଣବଲ୍ଲଭ
ରାଣୀ,
ରାଜା
ଦେଖ, ସ୍ୱର୍ଗରେ ରହି ମୋର ସାନ ଭାଇ ଯେ ହିରଣ୍ୟାକ୍ଷ ବୀର କିପରି ସେ ଆକୁଳ କଣ୍ଠରେ ଡାକୁଛନ୍ତି, ଆସ ଭାଇ ମୋ କୂଳକୁ ଚାଲି।
ସେପରି କୁହନ୍ତୁ ନାହିଁ ନାଥ। ରାଜା
ହିରଣ୍ୟାକ୍ଷ ଭାଇ ମୋର ରେ, ହିରଣ୍ୟାକ୍ଷ ଭାଇ ମୋର। ଚଳିଲେ ବୈକୁଣ୍ଠ ପୁର।
ହିରଣ୍ୟାକ୍ଷ ଭାଇ ମୋର ରେ, ହିରଣ୍ୟାକ୍ଷ ଭାଇ
ପ୍ରାଣେଶ୍ୱରୀ,
ହେ ମୋ ପ୍ରାଣବଲ୍ଲଭ
ସେ ମତେ ନେବା ପାଇଁ ଆସିଛନ୍ତି ରାଣୀ।
ରାଜା
ଚଳିଲା ବୈକୁଣ୍ଠ ପୁର।
ମତେ ନେବା ପାଇଁ
ପ୍ରୀତି ବଛଳ ସେପରି କୁହନ୍ତୁ ନାହିଁ ନାଥ।
ମତେ ନେବା ପାଇଁ ହରି ହୋଇଛନ୍ତି ଅବତାର।
ହେ ମୋ ପ୍ରୀତି ବଛଳ
ସଖୀରେ ଶୁଣ ମୋ ଗୀର।
ତମ କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର, ଆଗୋ ସଖେ।
ପ୍ରାଣବଲ୍ଲଭୀ,
ପ୍ରାଣବଲ୍ଲଭ
କେବଳ ମୋର ଗୋଟିଏ ମାତ୍ର ଅନୁରୋଧ ରକ୍ଷା କରିବ ନାହିଁ ରାଣୀ?
ରାଜା ହେ ମୋ ସୁନ୍ଦର
ସୁନ୍ଦରୀ, ତୁମକୁ ପାଇଲା ଦିନ ଠାରୁ ତୁମର ଯେତେବେଳେ ଯାହା ଇଚ୍ଛା ମୁଁ ସବୁ କାର୍ଯ୍ୟ କରି ଆସୁଥିଲି ରାଣୀ।
ହେ ମୋ ପ୍ରୀତି ବଛଳ
କେବଳ ଏକମାତ୍ର ପୁତ୍ର ପ୍ରହ୍ଲାଦର ଚିନ୍ତା ବ୍ୟତୀତ ତୁମ ମନରେ କୌଣସି ବାଧା ଦେଇନଥିଲି ରାଣୀ।
ରାଜା
ଆଜି କଣ ମୋର ଶେଷ କାଳେ ଗୋଟିଏ ଛୋଟିଆ ଅନୁରୋଧ ରକ୍ଷା କରିବ ନାହିଁ?
ନିଶ୍ଚୟ ନାଥ।
ତେବେ କଥା ଦିଅ ସୁନ୍ଦରୀ।
ରାଜା
ହଁ, କଥା ଦେଇ ଯେପରିକି ମୁକୁରି ଯିବ ନାହିଁ।
ହେ ମୋ ପ୍ରାଣବଲ୍ଲଭ।
କଣ ସେ କଥା ଶୁଣିବ ରାଣୀ?
ରାଜା,
ଶୁଣି ତୁମେ ଧୈର୍ଯ୍ୟ ହରା ହେବ ନାହିଁ ତ?
ହେ ମୋ ପ୍ରାଣନାଥ।
ତେବେ ଶୁଣ, ମୁଁ ସେ ଆର ପାରିକୁ ଚାଲିଯିବା ପରେ,
ରାଜା,
ମୁଁ ଆର ପାରିକୁ ଚାଲିଯିବା ପରେ
ନା ରାଜା,
ମୋର ରୂପକୁ ଗୁଣକୁ ଛୁରୀ ଆଉ କାନ୍ଦିବୁ ନାହିଁ,
ସେପରି କୁହନ୍ତୁ ନାହିଁ ନାଥ।
ନ କରିବୁ ମନେ ଚିନ୍ତାରେ, ନ କରିବୁ ମନେ ଚିନ୍ତା, ନ ଭାଳିବୁ ମୋର କଥା।
ନ ଗଣିବୁ ମୋର କଥାରେ, ନ କହିବୁ ମୋର କଥା, ନ ଭାବିବୁ ମୋର କଥା।
ରାଣୀ,
ରାଜା,
ପୁତ୍ର ପାଳିଣ ସର୍ବଥା ଭଜ ହରି ନିରନ୍ତର।
ହେ ମୋ ପ୍ରୀତିବତ୍ସଳ।
ସଖୀରେ ଶୁଣ ଗୀର,
ପୁତ୍ର କୁଳ ଉଦ୍ଧାର, ପୁତ୍ର କୁଳ ଉଦ୍ଧାର ଆଗୋ ସଖେ
ମୋର ପ୍ରାଣ ବାନ୍ଧବୀ, ଯାଉଛି ମୁଁ ଯୁଦ୍ଧ କରି।
ଶୁଣ ଗେରା।
ରାଣୀ,
ରାଜା,
କ୍ଷତ୍ରିୟ ମାନଙ୍କର ଧର୍ମ ହେଉଛି ଯୁଦ୍ଧ କ୍ଷେତ୍ର।
ସେପରି ଯାଆନ୍ତୁ ନାହିଁ ନାଥ।
ସଦା ସର୍ବଦା ଦେବ ଆଉ ଦାନବ ମାନଙ୍କର ହୋଇଥାଏ ଘୋର ରଣ। ଏ ହେଉଛି ମୋର ଧର୍ମରେ ସୁନ୍ଦରୀ।
ରାଜା,
ଯାଉଛି ମୁଁ ଯୁଦ୍ଧ କରିରେ, ଯାଉଛି ମୁଁ ଯୁଦ୍ଧ କରି, ଜିଣିଲେ ଆସିବି ଫେରି।
ନା ପ୍ରୀତିବତ୍ସଳ, ଯାଆନ୍ତୁ ନାହିଁ ନାଥ।
ଯାଉଛି ମୁଁ ଯୁଦ୍ଧ କରିରେ, ଯାଉଛି ମୁଁ ଯୁଦ୍ଧ କରେ।
ପ୍ରାଣନାୟକୀ,
ରାଜା,
ନ ଆସିଲେ ସ୍ୱର୍ଗପୁରେ
ପ୍ରୀତିବତ୍ସଳ। ରାଜା,
ନ ଆସିଲେ ସ୍ୱର୍ଗପୁରେ ବାସ ହୋଇବ ମୋହରେ। ସଖୀରେ ଶୁଣ ଗୀର,
ଯାଉଛି ପୁତ୍ର ଓ ଆଗୋ ସଖେ
ଗୀର ମୋର ପ୍ରାଣ ବଲ୍ଲଭୀ,
ଯାଅ ନାହିଁ ରାଜା।
କହିଣ ଏ ମନ୍ତ ଗୀର,